ଚାହୁଁ ଚାହୁଁ ଧସିଗଲା ବିରାଟ ପାହାଡ଼। ବିକଟାଳ ଶବ୍ଦରେ ଚଉଦିଗ ଥରହର। ଉଡ଼ି ଉଡ଼ି ଆସିଲା ବଡ଼ ବଡ଼ ପଥର। ଏମିତି ଭୂସ୍ଖଳନ ଦେଖିନଥିବେ କେବେ। ଉତ୍ତରାଖଣ୍ଡରୁ ନାଗାଲାଣ୍ଡ ପ୍ରଳୟର ଲାଇଭ୍ ଦୃଶ୍ୟ। ଆଖି ଆଗରେ ଧସିଗଲା ବିରାଟ ପାହାଡ଼। ଚାହୁଁ ଚାହୁଁ ମାଟିରେ ମିଶିଗଲା ଆକାଶ ଉଚ୍ଚାର ପାହାଡ଼। ମାଟି ସହ ବଡ଼ ବଡ଼ ଗଛ ସବୁ ଭୁସଭାସ ହୋଇ ଧସିଗଲା, ଆଉ ବିରାଟକାୟ ପଥର ସବୁ ଉଡ଼ି ଉଡ଼ି ଗାଁକୁ ମାଡ଼ିଗଲା। ହଠାତ୍ ପାହାଡ଼ ଦବିଯିବା ଦେଖି ଭୟଭୀତ ହୋଇଗଲେ ପାହାଡ଼ି ଗାଁର ଲୋକେ। ଯିଏ ଯୁଆଡ଼େ ପାରିଲେ ଧାଇଁବାକୁ ଲାଗିଲେ। ଜୀବନ ବିକଳରେ ଘର ଦ୍ୱାର ଛାଡ଼ି ଦୌଡ଼ିବାକୁ ଲାଗିଲେ। ଉତ୍ତରାଖଣ୍ଡ ବାଗେଶ୍ୱର ଜିଲ୍ଲାର ମୌନ୍ଧୁରା ଗ୍ରାମରୁ ପାହାଡ଼ ଧସିବା ଏବଂ ଭୟଙ୍କର ଭୂସ୍ଖଳନର ଲାଇଭ୍ ଚିତ୍ର ଆସିଥିବା ବେଳେ, ଛେଳି ଚରାଇବାକୁ ଯାଇଥିବା ବେଳେ ଗାଁ ଲୋକେ ଏହି ପ୍ରଳୟର ସାମ୍ନା କରିଥିଲେ। ଯଦିଓ ସମସ୍ତେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି, କିନ୍ତୁ ଏହା ଦଶନ୍ଧିର ସବୁଠାରୁ ବଡ଼ ଭୂସ୍ଖଳନ ବୋଲି ସମସ୍ତେ କହିଛନ୍ତି। ସେପଟେ ଖାଲି ଉତ୍ତରାଖଣ୍ଡ ନୁହେଁ, ନାଗାଲାଣ୍ଡରେ ବି ପ୍ରକୃତିର ତାଣ୍ଡବ ଲୀଳା ଦେଖିବାକୁ ମିଳିଛି। ରବିବାର ପ୍ରବଳରୁ ଅତି ପ୍ରବଳ ବର୍ଷା ପରେ ମୁନ୍ ଜିଲ୍ଲା ଅଧିକ କ୍ଷୟକ୍ଷତି ସହିଛି। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଥିବା ବେଳେ ପ୍ରକୃତିର କରାଳ ରୂପ ଆଗରେ ଚାଲି ଯାଇଛି 8 ଜଣଙ୍କ ଜୀବନ। ଭୂସ୍ଖଳନରେ ଶିଶୁଙ୍କ ସମେତ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବର୍ଷା ଯୋଗୁଁ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାହାଡ଼, ମାଟି, ପଥର ତଳୁ ମୃତଦେହ ଟାଣି ଟାଣି ବାହାର କରାଯାଉଛି। ଭୂସ୍ଖଳନରେ ଘରଦ୍ୱାର, ଦୋକାନ, ରାସ୍ତା ସବୁ ଧସି ଯାଇଛି। ମୁନ୍ ଜିଲ୍ଲାରେ 15ରୁ ଅଧିକ ଦୋକାନରେ ସାଂଘାତିକ କ୍ଷତି ହୋଇଛି। ଅନେକ ପରିବାର ବେଘର ହୋଇଛନ୍ତି। ଗୋଟେ ପଟେ ଭୂସ୍ଖଳନ ଘର ଧସେଇ ନେଇଥିବା ବେଳେ ଉପରୁ ବର୍ଷାର ତାଣ୍ଡବ, ବୋଝ ଉପରେ ନଳିତା ବିଡ଼ା। ସେପଟେ ମୃତକଙ୍କ ପରିବାରକୁ ନାଗାଲାଣ୍ଡ ସରକାରଙ୍କ ପକ୍ଷରୁ 4 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିବା ବେଳେ ଆହତଙ୍କ ପାଇଁ 74,000 ଟଙ୍କା ଘୋଷଣା ହୋଇଛି। ଭୂସ୍ଖଳନ ଯୋଗୁଁ ଅନେକ ଘର ଭାସି ଯାଇଛି। ଉଦ୍ଧାରକାରୀ ଦଳ ଭଗ୍ନାବଶେଷ ତଳେ ଫସି ରହିଥିବା ଲୋକମାନଙ୍କୁ ସନ୍ଧାନ କରୁଛନ୍ତି। ଭୂସ୍ଖଳନ ପରେ ବିଭିନ୍ନ ଅଞ୍ଚଳରେ ପ୍ରବଳ ମାତ୍ରାରେ ପାଣି ପ୍ରବାହିତ ହେଉଥିବାରୁ ଉଦ୍ଧାର କାମରେ ବାଧା ସୃଷ୍ଟି ହେଉଛି। ଅନେକ ସ୍ଥାନରେ ପାହାଡ଼ ଧସି ରାସ୍ତା ବି ଅବରୋଧ ହୋଇଛି। Bureau report, Argus digital.